Morning children. ଆଚ୍ଛା ପିଲାମାନେ, ତୁମର ଆଜି ରୁଟିନରେ କ'ଣ ଅଛି? ଗଣିତ କୁହକ ହେଲା କି? ପ୍ରଥମ ପିରିୟଡ଼ ସମସ୍ତେ ଗଣିତ କୁହକ ଜାଣିଛ ତ? ଓକେ। ଆଚ୍ଛା, ଆମେ ବର୍ତ୍ତମାନ ପାଇଁ ଦେଖ, ଆଜି ଆମେ ପାଠ 9 ବିଷୟରେ ଆଲୋଚନା କରିବା। ଗଣିତ କୁହକର ପାଠ 9। ସମସ୍ତେ ଖାତା ଖୋଲ, ସମସ୍ତେ ପାଠ 9 ବିଷୟଟି ଖୋଲ। ପାଠ 9 ବିଷୟର ବିଷୟବସ୍ତୁ ହେଉଛି ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ବୁଝିପାରିଲେ ନା ପିଲାମାନେ? ଖୋଲ ତ ସମସ୍ତେ? ଓକେ। ବର୍ତ୍ତମାନ ଦେଖ, ଆଚ୍ଛା, ଯୋଗ ମାନେ କଣ ପିଲାମାନେ? ପ୍ରଥମ ଆମେ ଜାଣିବା ଯୋଗ ମାନେ କଣ। ତମେ ଯୋଉ ମିଶାଣ ଶିଖିଥିଲ ସବୁ, ମିଶାଣ ଫଳ ବା ଯୋଗ ଫଳ ହେଲା କି, ଗୋଟିଏ ସଂଖ୍ୟା ସହିତ ଆମେ ଆଉ ଗୋଟିଏ ସଂଖ୍ୟାକୁ ମିଶେଇଲେ ଏଟାକୁ ଯୋଗ ବୋଲି କୁହାଯାଏ। ବୁଝିପାରିଲ? ଏଇଟା ହେଲା ମିଶାଣ ଚିହ୍ନଟା। ସପୋଜ ଆମେ 23ରେ ମିଶେଇବା କଣ ନା 42, 3 2 5, 4 2 6, କେତେ ହେଲା? 65। ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ଦେଖ, ଏଇ ଯୋଗ ବିୟୋଗକୁ ଆଧାର କରି ବର୍ତ୍ତମାନ ପାଇଁ ଆମେ କିଛି ଗଣିତ ସମାଧାନ କରିବା। ଓକେ, ବର୍ତ୍ତମାନ ଦେଖ ତମେ, ଏଇ ଗୋଟେ ନମ୍ବର ଦେଖ, ଏଟାକୁ 1 ନମ୍ବର କରିଦିଅ। ସେ ଦେଇଛି ଗୋଟିଏ ପେନସିଲ ତିଆରି କାରଖାନାରେ ସୋମବାର ଦିନ 3218ଟି ଓ ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ ତିଆରି ହେଲା। ସେଇ ଦୁଇ ଦିନରେ ମୋଟ କେତୋଟି ପେନସିଲ ତିଆରି ହେଲା? ତାହେଲେ ଦେଖ, ଦେଇଛି କ'ଣ ନା ସୋମବାର ଦିନ ଗୋଟେ କାରଖାନାରେ 3218ଟି ଆଉ ମଙ୍ଗଳବାର ଦିନ ତାଠାରୁ ଅଧିକ, ତାଠାରୁ ଅଧିକ ମାନେ 3218ରୁ 1215ଟି ଅଧିକ, ଅଧିକ ମାନେ କ'ଣ ମିଶାଣ କରିବ। ବୁଝିପାରିଲ? ମଙ୍ଗଳବାର ଦିନ ବାହାର କରିସାରିଲା ପରେ ଆମେ ତାପରେ କ'ଣ କରୁଛନ୍ତି ନା ଦୁଇ ଦିନଟାକୁ ପୁଣି ମିଶାଇଦେବା, ସୋମବାର ଦିନ ପ୍ଲସ୍ ମଙ୍ଗଳବାର ଦିନ ମିଶାଇଦେଲେ ଟୋଟାଲ ଦୁଇ ଦିନରେ କେତୋଟି ପେନସିଲ ଉତ୍ପାଦନ ହୁଏ ଆମେ ଜାଣିପାରିବା। ଓକେ, ତୁମ ବିଷୟବସ୍ତୁରେ ବି କୋଶ୍ଚେନ୍ ଦେଖ ଦେଇଦେଇଛି ଅଲରେଡ଼ି, ବ୍ଲାଙ୍କ୍ସ କରି ଦେଇଛି, ଆମେ ଜଷ୍ଟ ଫିଲ୍ଅପ୍ କରିଦେବା, ଆଉ କିଛି ନାହିଁ। ଦେଖ, ପ୍ରଥମ କ'ଣ ଦେଇଛି ଲେଖ ସମସ୍ତେ। ସୋମବାର ଦିନ ତିଆରି ହୋଇଥିବା ପେନସିଲ ସଂଖ୍ୟା ଦେଇଛି। ଏଠି ବ୍ଲାଙ୍କ୍ସ ରଖିଛି, ଗୋଟେ ଘର କରିଛି। ସୋମବାର ଦିନ କେତେରେ? 3218 ଆମେ ଲେଖିବା ଏଠି। ଓକେ, ତାପରେ ଦେଇଛି ତଳକୁ ଦେଖ ନା, ଲେଖିଛି ମଙ୍ଗଳବାର ଦିନ ତିଆରି ହୋଇଥିବା ପେନସିଲ ସଂଖ୍ୟା। ପେନସିଲ ସଂଖ୍ୟା କେତେ ନା ତାଠୁ ଅଧିକ ଦେଇଛି ନା, ଆମେ ଆଗେ ଲେଖିଦେବା କ'ଣ ନା 3218 ମିଶାଣ ଏ ଘରେ ଲେଖିବା କ'ଣ ନା କେତେ ଅଧିକ ନା 1215, 1215। ଓକେ, ସମସ୍ତେ ଲେଖ। ତାପରେ ଏଇ ଦିଟାକୁ ଆମେ ମିଶେଇଦେବା, ରଫରେ ମିଶେଇକି ଏଠି ଡାଇରେକ୍ଟ ଉତ୍ତର ଲେଖିବା। ଏଇଠି ମିଶେଇ ଦେଇପାରିବା। ଏକ ଘର ଏକ ଘର ଫାଷ୍ଟ ପ୍ରଥମେ ମିଶେଇବ। 8 5 13, 3 9 1, 1 1 2, 2 1 3, ଇଏ ହେଲା 2, 2 2 4, 3 1 4। ଓକେ, ସମସ୍ତେ ଲେଖିଲ ତ? ଆଚ୍ଛା, ସୋମବାର ଦିନ ଏତିକି, ମଙ୍ଗଳବାର ଦିନ ଏତିକି ଆମର ବାହାରି ପଡ଼ିଲା। ତାପରେ ଦୁଇ ଦିନଟା ମିଶେଇ ଦେଲେ ଟୋଟାଲଟା ବାହାରି ପଡ଼ିବ ଆଉ କଣ ହେଲା। ତାପରେ ତମେ ଦେଖ, ଏଟା ଉପରକୁ ଟିକେ ଲିଭେଇବା ପାଇଁ ପଡ଼ିବ, ଏଟା ମୁଁ ଲିଭେଇ ଦଉଛି। ସମସ୍ତେ ଲେଖି ସାରିଛ ତ? ଠିକ ଅଛି। ଏଠି ଲେଖ, ଦୁଇ ଦିନରେ ତିଆରି ହୋଇଥିବା ପେନସିଲ ସଂଖ୍ୟା ସୋମବାର ଦିନ କେତେ ହେଲା ନା 3218। ମଙ୍ଗଳବାର ଦିନ ଆମର ବାହାରିଥିଲା କେତେ? 4433। ବୁଝିପାରିଲ? ଦୁଇଟା ଆମେ ମିଶେଇଦେବା। 8 3 11, 1 9 1, 3 1 4, 4 1 5, 4 2 6, 4 3 7। ଓକେ, କେତେ ହେଲା ଆମର ମୋଟ? 7651ଟି ହେଲା। ଅତଏବ ଦେଇ ଲେଖିଦବ, ସେ ଦେଇଛି ବି ମୋଟ କରିକି, ମୋଟ ବ୍ଲାଙ୍କ୍ସ ରଖିଛି, ଏଠି ଲେଖିଦେଲ 7651ଟି ପେନସିଲ ତିଆରି ହୋଇଥିଲା। ସମସ୍ତେ ଲେଖିଲ ତ? ତାହେଲେ ଲିଭେଇ ଦବା। ଠିକ ଅଛି। ବର୍ତ୍ତମାନ ଦେଖ, 2 ନମ୍ବର ଆଉ ଗୋଟେ ଦେଖ। 1 ନମ୍ବର ସରିଗଲା। 2 ନମ୍ବର କ ଦେଖ, ଏଠି ସେ ଦେଇଛି ଗୋଟିଏ ଜିଲ୍ଲାରେ 3684 ଜଣ ଶିକ୍ଷକ, 3567 ଜଣ ଶିକ୍ଷୟିତ୍ରୀ କାମ କରନ୍ତି, ତେବେ ସେଇ ଜିଲ୍ଲାରେ ମୋଟ ମାନେ କଣ ରାକେଶ? ମୋଟ ମାନେ ମିଶାଣ। ଭେରି ଗୁଡ। ତମେ ଜାଣିଛ ସମସ୍ତେ, ଏଇଟା ଆରାମସେ ମିଶେଇ ଦେବା କରିବା ହେଲା। ତାହେଲେ ଖାଲି ଜଷ୍ଟ ଲେଖିଦିଅ ଶିକ୍ଷକଙ୍କ ସଂଖ୍ୟା କେତେ, ଏମିତି କରି ପ୍ଲେନ୍ ଲେଖିଦବ। ଶିକ୍ଷକଙ୍କ ସଂଖ୍ୟା କେତେ ନା 3684। ଓକେ, ଶିକ୍ଷୟିତ୍ରୀଙ୍କ ସଂଖ୍ୟା, ଶିକ୍ଷୟିତ୍ରୀଙ୍କ ସଂଖ୍ୟା କେତେ ହେଲା ଆମର ନା 3567। ଏ ତଳେ ଗାର ପକେଇଦେବ, ସାଇଡ୍ ଗୋଟେ ମିଶାଣ ଚିହ୍ନ ଦେଇଦେଲ ହେଲା। ଆରାମସେ ମିଶେଇଦବା। 7 4 11, 1 9 1, 9 6 15ରୁ 5, 9 1, 6 7, 7 5 12, 2 9 1, 3 3 6 1 7। କେତେ ହେଲା ରେ? 7251। ଓକେ, ଏଇଠି ଅତଏବ ଦେଇ ଲେଖିଦବ ଆରାମସେ। କଣ ଲେଖିବ? ଏଇ ତେବେ କତୁରୁ ଲେଖନ୍ତି ହେଲା। ଅତଏବ କୋଉଠି ଲେଖନ୍ତି ରେ? ତେବେ ପାଖକୁ ଲେଖା ହେଇଛି ଏଠି। ତେବେ ସେଇ ଜିଲ୍ଲାରେ 7251, ସେଇ ଜିଲ୍ଲାରେ ମୋଟ ଏଇଠି ଲେଖିଦିଅ ଟିକେ, ମୋଟ ଏତିକି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଲେଖିବ। ଓକେ, ସମସ୍ତେ ଲେଖି ସାରିଲ? ହଉ, ଠିକ ଅଛି। ବର୍ତ୍ତମାନ ପାଇଁ ଆଜି ତ ଆମର ସମୟ ହେଇଯାଇଛି। ଆମେ ନେକ୍ସଟ ପିରିୟଡରେ 2 ନମ୍ବର ଖ କତୁରୁ ଆଲୋଚନା କରିବା। ଓକେ, ସମସ୍ତେ ଖାତା ଟିପି ନିଅ। ଶ୍ରୁତି, ଲେଖୁଛୁ ତ? ଓକେ, ଠିକ ଅଛି, ଲେଖିଦେ। ନେକ୍ସଟ ପିରିୟଡରେ ଆମେ ଖ କତୁରୁ ଆଲୋଚନା କରିବା। ଓକେ, ଧନ୍ୟବାଦ।